Good afternoon everyone. ନବମ ଶ୍ରେଣୀର ଯେଉଁ ପ୍ରଥମ ପ୍ରବନ୍ଧଟି ରହିଛି, ନବମ ଶ୍ରେଣୀର ଯେଉଁ ଚତୁର୍ଥ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ପ୍ରକୃତ ବନ୍ଧୁ। ପ୍ରବନ୍ଧଟିର ଶୀର୍ଷକର ଯଥାର୍ଥତା, ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ, ପ୍ରାବନ୍ଧିକଙ୍କ ପରିଚୟ, ସେସବୁ ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ କହିଛନ୍ତି ଯେ ତାଙ୍କ ଜୀବନରେ ଯେତେବେଳେ ତାଙ୍କୁ ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ତାଙ୍କର କ'ଣ ସବୁ ଘଟିଛି, ତାଙ୍କ ଜୀବନରେ କେଉଁ ସବୁ ଘଟଣା ଘଟିଛି, ସେଇଟା ସେ ମନେ ରଖି ନାହାନ୍ତି, ସେସବୁ ଭୁଲି ସାରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ଯାହା ସବୁ ଘଟଣା ଘଟିଛି ତାଙ୍କ ଜୀବନରେ, ଯେଉଁ ସବୁ ଗତିପଥ, ଯେଉଁ ସବୁ ଘଟଣାବଳୀ ଘଟିଛି, ସେସବୁ ସେ ସବୁ ମନେ ରଖିଛନ୍ତି। ବିଭିନ୍ନ ଉପାୟରେ, ବିଭିନ୍ନ ମାନେ ସମକ୍ଷେତ୍ରରେ କାର୍ଯ୍ୟ, ମାନେ କାର୍ଯ୍ୟତଃ ବନ୍ଧୁ, ଜନ୍ମତଃ ବନ୍ଧୁ, ମାନେ ଜନ୍ମରୁ ରକ୍ତ ସମ୍ପର୍କର ବନ୍ଧୁ କିମ୍ବା ତାଙ୍କର ଯେଉଁ କାର୍ଯ୍ୟକ୍ଷେତ୍ରରେ ସେ କାମ କଲେ ସେଇଠି ବିଭିନ୍ନ ପ୍ରକାର ବନ୍ଧୁ ସୃଷ୍ଟି ହେଇଛନ୍ତି। ସାହିତ୍ୟ ସଂସଦ ଯେଉଁ ସେଥିରେ ସଦସ୍ୟ ହେଇଛନ୍ତି, ସେଥିରେ ବନ୍ଧୁ ସୃଷ୍ଟି ହେଇଛନ୍ତି। ବିଭିନ୍ନ ପ୍ରକାରର ବନ୍ଧୁ ତାଙ୍କ ଜୀବନରେ ସବୁ ଯୋଡ଼ି ହୋଇଛନ୍ତି। ତ ସେସବୁ ବନ୍ଧୁମାନଙ୍କ ଠାରୁ ସେମାନେ ତାଙ୍କୁ ଠେକିଛନ୍ତି, କିନ୍ତୁ ସେ ସେମାନଙ୍କୁ ଠକି ପାରିନାହାନ୍ତି। ମାନେ ସେଇ ବନ୍ଧୁମାନେ ତାଙ୍କୁ ଠକିଛନ୍ତି, ତାଙ୍କୁ ମିଛ କହି, ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ବିଭିନ୍ନ ଜାଗାରେ ତାଙ୍କୁ ଠକିଛନ୍ତି, କିନ୍ତୁ ସେ ନିଜେ କେବେ କାହାକୁ ଠକି ପାରି ନାହାନ୍ତି। ତ କେତେ ଡଜନ ବ୍ୟକ୍ତିଙ୍କ ସଙ୍ଗେ ସୌହାର୍ଦ୍ଦ୍ୟ ସ୍ଥାପିତ ହୋଇଛି। ଏଇ କେତେ ଡଜନ ବ୍ୟକ୍ତିଙ୍କ ମଧ୍ୟରେ ମହାପ୍ରସାଦ ବନ୍ଧୁ ବା ପ୍ରୀତିବନ୍ଧୁ। ମହାପ୍ରସାଦ ବନ୍ଧୁ, ଯେମିତି ମୁଁ ଆଗରୁ କହିଥିଲି ଯେ ପୁରୀର ଯେଉଁ ଜଗନ୍ନାଥଙ୍କର ପ୍ରସାଦ ରହିଛି, ସେ ଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଏ। ସେଇ ମହାପ୍ରସାଦକୁ ଜଣେ ଅନ୍ୟ ଜଣକୁ ଖୁଆଖୁଇ ହୋଇ ମଧ୍ୟ ବନ୍ଧୁ ବସିଥାନ୍ତି। ତ ସେପରି ବନ୍ଧୁ ମଧ୍ୟ ତାଙ୍କ ଜୀବନରେ ଆସିଛନ୍ତି, ଯେଉଁମାନେ ତାଙ୍କର ମହାପ୍ରସାଦ ବନ୍ଧୁ ବା ପ୍ରୀତିବନ୍ଧୁ। ସଗୋତ୍ର ବା ଅସଗୋତ୍ର ବନ୍ଧୁ, ଯେଉଁ ବନ୍ଧୁମାନଙ୍କ ସହିତ ତାଙ୍କର ଗୋତ୍ର ସମାନ ବା ଯେଉଁ ବନ୍ଧୁମାନଙ୍କ ସହିତ ତାଙ୍କ ଗୋତ୍ର ସମାନ ନୁହେଁ, ସେପରି ବନ୍ଧୁ ମଧ୍ୟ ତାଙ୍କ ଜୀବନରେ ଆସିଛନ୍ତି। ସପିଣ୍ଡ ଓ ଅସପିଣ୍ଡ ବନ୍ଧୁ, ନିଜର ସମାନ ବଂଶର ବନ୍ଧୁ ଏବଂ ଅନ୍ୟ ବଂଶର ବନ୍ଧୁ ମଧ୍ୟ ତାଙ୍କ ଜୀବନରେ ଆସିଛନ୍ତି। ସମାନ ଉଦକ, ଅସମାନ ଉଦକ, ସମାନ ଉଦକରୁ ଜନ୍ମ ନେଇଥିବା ମାନେ ଭାଇ, ନିଜର ଜନ୍ମ କଲା ନିଜର ନିଜ ମା ପେଟର ଭାଇ କିମ୍ବା ନିଜର ବଡ଼ ବଡ଼ ବାପାଙ୍କ ପୁଅ, ନିଜର କାକାଙ୍କ ପୁଅ, ସେପରି ଭାଇ ମଧ୍ୟ ତାଙ୍କ ଜୀବନରେ ଆସିଛନ୍ତି। ସପିଣ୍ଡ ଅସପିଣ୍ଡ ବନ୍ଧୁ, ସମାନୋଦକ ଅସମାନୋଦକ ବନ୍ଧୁ, ସାକୁଲ୍ୟ ଅସାକୁଲ୍ୟ ବନ୍ଧୁ। ସାକୁଲ୍ୟ ସମାନ କୂଳ ବିଶିଷ୍ଟ, ଅସମାନ କୂଳ ବିଶିଷ୍ଟ, ସେପରି ବନ୍ଧୁ ମଧ୍ୟ ତାଙ୍କ ଜୀବନରେ ଆସିଛନ୍ତି। ସମଧର୍ମୀ ଅସମଧର୍ମୀ, ସମାନ ଧର୍ମ ବିଶିଷ୍ଟ ମାନେ ବିଧର୍ମ, ଅନ୍ୟ ଧର୍ମର ବ୍ୟକ୍ତି ମଧ୍ୟ ତାଙ୍କ ଜୀବନରେ ବନ୍ଧୁ ହୋଇ ଯୋଡ଼ି ହୋଇଛନ୍ତି। ସମଧର୍ମୀ ଅସମଧର୍ମୀ। ତାପରେ ସମକର୍ମୀ ଅସମକର୍ମୀ, ସମାନ କର୍ମ କରୁଥିବା ମାନେ ସମାନ ବୃତ୍ତିରେ ପରିଚାଳିତ ହେଉଥିବା, ଗୋଟିଏ ବୃତ୍ତିରେ ନିୟୋଜିତ ଥିବା ବନ୍ଧୁ, ସମାନ ବୃତ୍ତିରେ ନିୟୋଜିତ ଥିବା ବନ୍ଧୁ, ଅସମାନ ବୃତ୍ତିରେ ନିୟୋଜିତ ଥିବା ବନ୍ଧୁ, ସେପରି ବନ୍ଧୁ ମଧ୍ୟ ତାଙ୍କ ଜୀବନରେ ଯୋଡ଼ି ହୋଇଛନ୍ତି। ସହପାଠୀ ଅସହପାଠୀ ବନ୍ଧୁ, ଯେଉଁମାନେ ତାଙ୍କ ସହିତ ସହପାଠୀ ଥିଲେ, ତାଙ୍କର ସହପାଠୀ ହୋଇ ରହିଥିଲେ, ସେପରି ବନ୍ଧୁ ମଧ୍ୟ ତାଙ୍କ ଜୀବନରେ ଆସିଛନ୍ତି। ସହଯୋଗୀ ଓ ଅସହଯୋଗୀ ବନ୍ଧୁ, ତାଙ୍କ ଜୀବନରେ ସହଯୋଗ ମାନେ ଯିଏମାନେ ତାଙ୍କର ସହଯୋଗୀ ଥିଲେ, ସେପରି ବନ୍ଧୁ ମଧ୍ୟ ତାଙ୍କ ଜୀବନରେ ଆସିଛନ୍ତି। ଯେଉଁମାନେ ସହଯୋଗୀ ନଥିଲେ, ସେପରି ମଧ୍ୟ ବନ୍ଧୁ ତାଙ୍କ ଜୀବନରେ ଆସିଛନ୍ତି। ତାପରେ ସମଲେଖକ ଓ ଅସମଲେଖକ ବନ୍ଧୁ, ଯେଉଁମାନେ ତାଙ୍କ ସହିତ ମିଶି ସମାନ ଭାବରେ ସାରସ୍ୱତ ସାଧନା କରୁଥିଲେ, ତ ସେପରି ବନ୍ଧୁ ମଧ୍ୟ ତାଙ୍କ ଜୀବନରେ ଆସିଛନ୍ତି। ତାପରେ ସମପକ୍ଷ ଓ ଅସମପକ୍ଷ ବନ୍ଧୁ, ସମପକ୍ଷ ବନ୍ଧୁ ମାନେ ସମାନ ପକ୍ଷ ରଖିଥିବା ବନ୍ଧୁ, ଅସମାନ ପକ୍ଷ ରଖିଥିବା ବନ୍ଧୁ, ସମାନୁଭୂତି ବନ୍ଧୁ, ଅସମାନୁଭୂତି ବନ୍ଧୁ, ଯେଉଁମାନେ ତାଙ୍କ ସହିତ ଯାହାଙ୍କର ଅବସ୍ଥା ତାଙ୍କ ସହିତ ସମାନ, ସେପରି ବନ୍ଧୁ ମଧ୍ୟ ତାଙ୍କ ଜୀବନରେ ଆସିଛନ୍ତି ଏବଂ ତାଙ୍କ ସହିତ ଦଶା ସମାନ ନଥିବା, ଅବସ୍ଥା ସମାନ ନଥିବା ବନ୍ଧୁ ମଧ୍ୟ ତାଙ୍କ ଜୀବନରେ ଆସିଛନ୍ତି। ଅଛନ୍ତି ବୋଲି ନ କହି ଥିଲେ ବୋଲି କହିଲେ ମୋର ବକ୍ତବ୍ୟଟା ବେଶ ଜୋଟ ଖାଆନ୍ତା। ମାନେ ତାଙ୍କ ଜୀବନରେ ସେପରି ବନ୍ଧୁ ଗୁଡ଼ାକ ଆସିଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେପରି ବନ୍ଧୁ ତାଙ୍କ ପାଖରେ ନାହାନ୍ତି। ସେଇ କଥା ସେ କହୁଛନ୍ତି ଯେ ତାଙ୍କ ଜୀବନରେ ଆଉ ସେମିତି ବନ୍ଧୁ ନାହାନ୍ତି।
ଏଇ ସମ ଓ ଅସମ ତାଲିକାରେ ବିଷମ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ। ବିଶେଷଣ ମାନେ ଅସମ, ବିଷମ, ବିଷମ ବନ୍ଧୁମାନେ ମଧ୍ୟ ରହିଛନ୍ତି, ତାଙ୍କଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା। ଏ ବନ୍ଧୁମାନଙ୍କ ସଙ୍ଗେ ସମ୍ପର୍କ ଆଭାଷଣ ପୂର୍ବ ସାପ୍ତପଦିନ ଠାରୁ ଆରମ୍ଭ କରି କରମର୍ଦ୍ଦନ, ଅଙ୍ଗମର୍ଦ୍ଦନ, ତୈଳମର୍ଦ୍ଦନ, ଆଶ୍ଳେଷ, ଚପୋଟ ମୁଷ୍ଟ୍ୟାଦି, କାଗଜ କଲମ, ସମାଲୋଚନା, ଡାକଘର ଜରିଆରେ ରେଜିଷ୍ଟ୍ରି, ମନି ଅର୍ଡ଼ର, ଏସବୁ ଜିନିଷ କରିଛନ୍ତି ସେ ତାଙ୍କର ବନ୍ଧୁମାନଙ୍କ ସହିତ। କେଉଁ କେଉଁ ଜିନିଷ? ତାଙ୍କ ଆଭାଷଣ, ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କ ସହିତ ଚାଲି ଚାଲି ଯିବା, ତାପରେ ତାଙ୍କୁ ଆଲିଙ୍ଗନ କରିବା, ସେ ବନ୍ଧୁମାନଙ୍କୁ ସେ ଆଲିଙ୍ଗନ କରିଛନ୍ତି, ତାଙ୍କର କାଗଜ କଲମରେ ଲେଖା ଦିଆନିଆ ହେଇଛି, ସମାଲୋଚନା ସେ କରିଛନ୍ତି, ରେଜିଷ୍ଟ୍ରି ଜରିଆରେ, ମନି ଅର୍ଡ଼ର ଜରିଆରେ ସେ ସବୁ ସାଙ୍ଗମାନଙ୍କ ସହିତ ତାଙ୍କର ସମ୍ପର୍କ ସୃଷ୍ଟି କରିଛନ୍ତି। ଟେଲିଗ୍ରାମ, ଟେଲିଫୋନ୍, ଗ୍ରାମଫୋନ୍, ଟଙ୍କା, ସିନେମା, ପୁସ୍ତକ ଆଦିର ମୁଦ୍ରଣ, ସମାର୍ଜନ, ପ୍ରକାଶ, ପ୍ରଚାର, ଏସବୁ ଦ୍ୱାରା ମଧ୍ୟ ସେ କ'ଣ କରିଛନ୍ତି? ବନ୍ଧୁ ସୃଷ୍ଟି କରିଛନ୍ତି। ଏମାନଙ୍କ ଛଡ଼ା ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ସେ କହିଛନ୍ତି ଯେ ଏଇ ସବୁ ପ୍ରକାରର ବନ୍ଧୁ ତାଙ୍କ ଜୀବନରେ ଆସିଛନ୍ତି। ଆହୁରି ଯେଉଁ ଶାସ୍ତ୍ରରେ ସବୁଠାରୁ ବଡ଼ ଶ୍ଲୋକ ରହିଛି, ସବୁଠାରୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଶ୍ଲୋକ ରହିଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନ ଚ ଯ ତିଷ୍ଠତି ସ ବାନ୍ଧବ। ମାନେ କୁହାଯାଇଛି ଯେ ଉତ୍ସବେ ବ୍ୟସନେ ଚୈବ ମାନେ ଉତ୍ସବ ସମୟରେ, ସୁଖ ସମୟରେ, ସୁଖ ସମ୍ପତ୍ତି ସମୟରେ ଯିଏ ନିଜ ପାଖରେ ରହେ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବୀ, ସଂସାରରେ ଦୁର୍ଭିକ୍ଷ ସମୟରେ, ରାଷ୍ଟ୍ର ବିପ୍ଳବ ମାନେ ରାଜ୍ୟରେ କୌଣସି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା, ଅଶାନ୍ତି ସୃଷ୍ଟି ହେଲା, ସେପରି ସମୟରେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠନି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ, ରାଜଦ୍ୱାରେ ମାନେ ଯେଉଁଠି ରାଜାଙ୍କର ଚାଲିଥିଲା, ମାନେ ନ୍ୟାୟ ନିଷ୍ପତ୍ତି ଚାଲୁଥିଲା ବା ଯାହାକୁ ଆମେ ଦରବାର କହିପାରିବା, ବର୍ତ୍ତମାନ ଯୁଗରେ ତା'ର ସ୍ୱରୂପ ହେଲା କୋର୍ଟ, ନ୍ୟାୟାଳୟ। ଏଠାରେ ଯିଏ ଯଦି ଆମର ସମର୍ଥନ କରୁଛି, ଯିଏ ଆମର ସମର୍ଥନ କରୁଛି, ଯିଏ ଆମ ପାଖରେ ଛିଡ଼ା ହେଉଛି ନ୍ୟାୟାଳୟରେ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାର ଶ୍ମଶାନେ ଚ, ସବୁଠାରୁ ଶେଷରେ ରହିଛି ଶ୍ମଶାନ। ଶ୍ମଶାନର ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ ବୋଲି କୁହାଯାଏ। ଯିଏ ନିଜ ବନ୍ଧୁର ମାନେ କୌଣସି ଜ୍ଞାତି ସମ୍ପର୍କୀୟ, ପିତା ମାତା, ଭାଇ ବନ୍ଧୁ କେହି ବି କାହାର ବି ମୃତ୍ୟୁରେ ଯେତେବେଳେ ସେ ଗୋଟେ ବନ୍ଧୁ ଆଉ ଗୋଟେ ବନ୍ଧୁର ଶ୍ମଶାନରେ, ମଶାଣିରେ ଯିଏ ଯାଇକି ଛିଡ଼ା ହେଉଛି, ସିଏ ହେଉଛି ପ୍ରକୃତ ବନ୍ଧୁ। ତାକୁ ଆମେ ପ୍ରକୃତ ବନ୍ଧୁ ବୋଲି କହିପାରିବା। ଯେହେତୁ ବିପଦର ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ ବୋଲି କୁହାଯାଇଛି। A friend in need is a friend indeed, ମାନେ ବିପଦର ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। ସେଥିପାଇଁ ଏଇ ବନ୍ଧୁ ଯିଏକି କ'ଣ କରିଛି, ଯିଏ ତାଙ୍କର ଶ୍ମଶାନରେ ଛିଡ଼ା ହେଇଛି, ମଶାଣିରେ ଯିଏ ଛିଡ଼ା ହେଇଛି, ସିଏ ହେଉଛି ପ୍ରକୃତ ବନ୍ଧୁ। ତାକୁ ଆମେ କେବେ ବି ଜୀବନରେ ଭୁଲି ପାରିବା ନାହିଁ ଏବଂ ଭୁଲିବା କଥା ମଧ୍ୟ ନୁହଁ। ଯିଏ ମଣିଷର ସୁଖ ସମୟରେ ତା ପାଖରେ ଛିଡ଼ା ନ ହୋଇ ଦୁଃଖ ସମୟରେ ଛିଡ଼ା ହେଉଛି, ଦୁଃଖ ସମୟରେ ତାର ଗ୍ଳାନି, ଦୁଃଖ ସମୟରେ ସେ ତାର ସବୁକିଛି ଦୁଃଖ କଷ୍ଟ ଦୂର କରୁଛି, ତେବେ ସିଏ ହେଉଛି ପ୍ରକୃତ ବନ୍ଧୁ। ତାକୁ ଆମେ କହିପାରିବା ପ୍ରକୃତ ବନ୍ଧୁ, ଯେଉଁଟାକି ତୁମର ପ୍ରବନ୍ଧରେ ରହିଛି। ସେ କହିଛନ୍ତି ଏପରି ମଣିଷ ହିଁ ଯେ ଦୁଃଖ ସମୟରେ ଯିଏ ଆମର ଯେଉଁ ସମର୍ଥନ କରୁଛି, ଆମକୁ ସାହାଯ୍ୟ କରୁଛି, ସହାନୁଭୂତି ଦେଉଛି, ସେ ହେଉଛି ପ୍ରକୃତରେ ମଣିଷ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।